ଏଲିନା, ସମଗ୍ର ଓଡ଼ିଆ ଫିଲ୍ମ ଜଗତ, ସିନେ ଜଗତ, କଳା ଜଗତ ଗୋଟିଏ ପଥ ପ୍ରଦର୍ଶକଙ୍କୁ ହରାଇଲା କି?
ନିଶ୍ଚିତ ଭାବେ ବହୁତ ବଡ ଜଣେ କଳାକାର, ମାନେ ମିହିର ଭାଇ ଜଣେ ଏଭଳି କଳାକାର ଯିଏ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଦେଖେଇଥିଲେ ଯେ ଜଣେ ହିରୋ ଯେ ଖାଲି ହିରୋ ହେଇକି ରହିବ, ଆଉ କୌଣସି ଚରିତ୍ର କରିବନି, ସେଟା ଭୁଲ। ଗୋଟେ ଅଭିନେତା ଯେକୌଣସି ଚରିତ୍ରରେ ବସେଇ ଦେଲେ ସେ ଜାଗାରେ ଫିଟ୍ ବସିଯିବ। ସେଇ ଟ୍ରେଣ୍ଡଟା ମିହିର ଭାଇ ଆଣିଥିଲେ ଇଣ୍ଡଷ୍ଟ୍ରିକୁ। ମିହିର ଭାଇ ଜଣେ ଏମିତି ଆକ୍ଟର ଯିଏ ସବୁ ବର୍ଗର ଆକ୍ଟର୍ସ ମାନଙ୍କ ସାଙ୍ଗରେ ଗୋଟେ ସାଙ୍ଗ ଭଳିଆ ବିହେଭ କରନ୍ତି, କେବେ ଫିଲ୍ କରିବାକୁ ଦିଅନ୍ତିନି ସିନିୟର ଆର୍ଟିଷ୍ଟ କି ମୁଁ ଗୋଟେ ନ୍ୟୁ କମର, ମୁଁ ତାଙ୍କ ସାଙ୍ଗରେ କିଭଳି ଭାବରେ ଅଭିନୟ କରିବି, ଡର ଲାଗିବ ମତେ, ସେ ରାଗିଂ କରିବେ। ସେ ସବୁ ଜିନିଷଟା ମିହିର ଭାଇ ଭିତରେ କେବେ ବି ନଥିଲା। ମିହିର ଭାଇ ସବୁବେଳେ ଚାହୁଁଥିଲେ ନୂଆ ଜେନେରେସନ ଆସନ୍ତୁ, ଭଲ କାମ କରନ୍ତୁ, ଭଲ ଅଭିନେତା ଆସନ୍ତୁ। ଆଉ ସେ ଜଣେ ଏଭଳି ଅଭିନେତା ଯାହାର କୌଣସି ବିକଳ୍ପ ନାହିଁ। ଆଉ ଦୁଃଖର କଥା ହଉଛି, ଆମେ ଏଇ ବର୍ଷେ 2 ବର୍ଷ ଭିତରେ ଗୋଟେ ଏରା, ଗୋଟେ ଜେନେରେସନକୁ ଆମେ ପୁରା ହରେଇ ସାରିଲୁଣି। ବିଜୟ ସାର୍ ଗଲେ, ଦେବୁଦା ଗଲେ, ରବି ମିଶ୍ର ଗଲେ, ଦୀପା ଗଲେ, ବର୍ତ୍ତମାନ ମିହିର ଭାଇଙ୍କ ଲସ୍ ଟା ହଉଛି ବହୁତ ବଡ ଲସ୍, ଇଣ୍ଡଷ୍ଟ୍ରି ପାଇଁ ଲସ୍, ବ୍ୟକ୍ତିଗତ ଭାବରେ ମୋ ପାଇଁ ବି ଲସ୍। ପ୍ରତ୍ୟେକଟି ଅଭିନେତା ଯିଏ ପ୍ରକୃତରେ ଅଭିନେତା, ତା ପାଇଁ ମିହିର ଭାଇଙ୍କ ଯିବାଟା ହଉଛି ଗୋଟେ ବହୁତ ବଡ ଲସ୍। ଯଦି ପ୍ରକୃତରେ ଅଭିନୟ ଶିଖିବାର ଅଛି, ତାହେଲେ ମିହିର ଭାଇଙ୍କଠୁ ହିଁ। ମୁଁ ତ ସବୁବେଳେ କୁହେ କି ମୋର ଫେଭରେଟ ଆକ୍ଟର ହଉଛନ୍ତି ମିହିର ଦାସ। Be it Ollywood, be it Bollywood, ସବୁ ଭିତରେ ମତେ ମିହିର ଭାଇଙ୍କ ଆକ୍ଟିଂଟା ଏତେ ପସନ୍ଦ, ମତେ ସବୁବେଳେ ମୁଁ ତାଙ୍କଠୁ କିଛି ନା କିଛି ଶିଖିବାକୁ ପାଏ। ଆଉ ସେ ସବୁବେଳେ ଗୋଟେ କଥା କୁହନ୍ତି କି ଅଭିନୟଟା ସମୟରେ ଶିଖିବାର ଅଛି। ତାଙ୍କୁ ଯେତେବେଳେ ଆମେ କହୁ ଆପଣ ତ ଏତେ ସିନିୟର ଆର୍ଟିଷ୍ଟ, ସେ ସବୁବେଳେ କୁହନ୍ତି, ସିନିୟର ଆର୍ଟିଷ୍ଟ ହେଲେ ମୁଁ ତୋଠୁ ବି କିଛି ଶିଖୁଛି, ତାଠୁ ବି କିଛି ଶିଖୁଛି। ପ୍ରତ୍ୟେକ ଅଭିନେତା ତାର ପ୍ରତ୍ୟେକ ଷ୍ଟେପ ଅଫ ଲାଇଫରେ କିଛି ନା କିଛି ନୂଆ ଜିନିଷ ଶିଖେ ଆଉ ଶିଖେ ଆଉ ଶିଖେଇବାକୁ ବି ଚେଷ୍ଟା କରେ। ସେଇଭଳି ଗୋଟେ ଅଭିନେତା ଥିଲେ ମିହିର ଭାଇ। ତାଙ୍କ ଲସ୍ ଟା ଗୋଟେ ବହୁତ ବଡ ଲସ୍, ଓଡିଶା ପାଇଁ ଲସ୍। ଓଡିଶା ବାହାରେ ଯେତେ ଓଡିଆ ଅଛନ୍ତି, ସମସ୍ତଙ୍କର ସେ ଗର୍ବ ଆଉ ଗୌରବ।
ସମସ୍ତଙ୍କ ପାଇଁ ଗୋଟିଏ ବଡ କ୍ଷତି ଏଲିନା କୁହାଯାଇପାରେ।